ଆନ୍ଧ୍ରପ୍ରଦେଶ ଉପରେ ବାତ୍ୟା ଅସାନିର ପ୍ରଭାବ ଦେଖିବା ପାଇଁ ମିଳୁଛି। ସମୁଦ୍ର ଭିତରେ ଦୁର୍ବଳ ଯଦିଓ ହୋଇଛି, କିନ୍ତୁ ବାତ୍ୟା ପ୍ରଭାବରେ ୟନମରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ହୋଇଛି। ସମୁଦ୍ରରେ ବଡ଼ ବଡ଼ ଢେଉ ଉଠିଛି। ପ୍ରଶାସନ ତରଫରୁ ବାରଣ ସତ୍ତ୍ୱେ ଅନେକ ଲୋକ ବାତ୍ୟାକୁ ଦେଖିବା ପାଇଁ ବେଳାଭୂମିରେ ଜମା ହୋଇଛନ୍ତି। ସେପଟେ ପବନର ବେଗ ବଢ଼ୁଛି। ବାତ୍ୟା ପ୍ରଭାବରେ କାକିନାଡ଼ାର ଉପାଡ଼ା ବେଳାଭୂମି କ୍ଷତିଗ୍ରସ୍ତ ହୋଇଛି। କାକିନାଡ଼ାରୁ ଉପାଡ଼ା ବେଳାଭୂମି ରାସ୍ତା ବନ୍ଦ ରହିଛି। ଏହି ଦୁଇଟି ସ୍ଥାନକୁ ସଂଯୋଗ କରୁଥିବା ପିଚୁ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ପାଣି ଲହଡ଼ି ମାରି ରାସ୍ତା ଉପରକୁ ମାଡ଼ି ଆସିଥିବା ଦେଖିବା ପାଇଁ ମିଳିଛି। ରାସ୍ତାକୁ ସାମୟିକ ଭାବରେ ବନ୍ଦ କରିଛି ପ୍ରଶାସନ। ବାତ୍ୟା ଅସାନି ପ୍ରଭାବରେ ବେଳାଭୂମିରେ ଝଟକା ପବନ ହେଉଛି, କିନ୍ତୁ ୟନମରେ ପବନର ବେଗ ଟିକେ ଅଧିକ ଥିବା ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ୟନମରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ପବନର ବେଗ, ଗତି ଆଉ ଝଟକା ପବନ ଏଠି କେମିତି ଦେଖୁଛନ୍ତି? ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି କି ଆଉ ସମୁଦ୍ର ମଧ୍ୟ ଏଠାରେ କେତେ ଅଶାନ୍ତ ରହୁଛି?
ନିଶ୍ଚିତ ରୂପେ ସଂଗ୍ରାମ, କିଛି ସମୟ ପୂର୍ବରୁ ଆମେ କାକିନାଡ଼ାରେ ଥିଲୁ ଏବଂ ସେଠି ବିଶେଷ ପ୍ରଭାବ ସେମିତି ଦେଖିବାକୁ ମିଳିନଥିଲା, ନା ବର୍ଷା ଦେଖିବାକୁ ମିଳିଥିଲା ନା ପବନ ଦେଖିବାକୁ ମିଳିଥିଲା, କେବଳ ସମୁଦ୍ର ଟିକେ ଅଶାନ୍ତ ଥିଲା। କିନ୍ତୁ ଆମେ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛୁ, ୟମନରେ ପହଞ୍ଚିଛୁ ଏବଂ ଏଠାରେ ଟିକେ ସ୍ଥିତି ଭିନ୍ନ ରହିଛି। ପବନ ହେଉଛି ଜୋରେ ଟିକେ, ପାଖାପାଖି 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ହେଉଛି। ତା ସହିତ ତୁହାକୁ ତୁହା ବର୍ଷା ହେଉଛି, ମଝିରେ ମଝିରେ ଛାଡ଼ି ଯାଉଛି, କିନ୍ତୁ ମଝିରେ ମଝିରେ ପୁଣି ଥରେ ହେଉଛି। ଏବଂ ତା ସହିତ ଯେଉଁ ଆଶା କରାଯାଉଥିଲା ଯେ ଯେଉଁ ଗତିରେ ପବନ ବହିବ, ଆମେ ସ୍ଥାନୀୟ ପୋଲିସ ଅଧିକାରୀ ଏଠାରେ ଉପସ୍ଥିତ ଥିଲେ, ତାଙ୍କ ସହ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଗତ 2 ଦିନ ଧରି ଏଠାରେ ଏଭଳି ଜୋରେ ପବନ ହେଉଛି ଏବଂ ତୁହାକୁ ତୁହା ବର୍ଷା ହେଉଛି, ଯାହାକି ଆଗରୁ ଏଠାରେ ଏମିତି ହୁଏ ନାହିଁ। ଯେଉଁଥିରୁ ଜଣାପଡ଼ୁଛି ଯେ ବାତ୍ୟାର ପ୍ରଭାବ ୟମନରେ କେଉଁଠି ନା କେଉଁଠି ଟିକେ ଭଲ ଧରଣର ପଡ଼ିଛି ବା ଯେମିତି ଲାଗୁଛି ଗୋଟେ ବାତ୍ୟା ସମୟର ଦୃଶ୍ୟ ବୋଲି ଜଣାପଡ଼ୁଛି। ଅନ୍ୟପଟେ ଇଏ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଇଏ ରହିଛି ଗୋଦାବରୀ ନଦୀ ଏବଂ ସିଏ ଆଗକୁ ଯାଇ ସମୁଦ୍ର ସହିତ ମିଶିଛି। ତ ବାତ୍ୟା ପ୍ରଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ରହୁଛି, ଏ ଗୋଦାବରୀ ନଦୀ ମଧ୍ୟ ଅଶାନ୍ତ ରହିଛି, ସେ ମଧ୍ୟ ଫୁଲିବା ଆରମ୍ଭ କରିଛି। ତ ଏଇ ଯେଉଁ ଜାଗା ଅଛୁ ଆମେ, ରାଜୀବ ପାର୍କରେ ଅଛୁ, ସେଇ ରାସ୍ତାଟି ବା ଏଟା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ଗଣାଯାଏ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଯେଉଁମାନେ ବୁଲିବାକୁ ଆସନ୍ତି ଏଠାକୁ ମଧ୍ୟ ଆସନ୍ତି ଏବଂ ଏଠାରେ ବୁଲନ୍ତି ସେମାନେ ଏବଂ ଏନ୍ଜୟ କରନ୍ତି ଏଇ ଯେଉଁ ପରିବେଶକୁ। ତ ବର୍ତ୍ତମାନ ସମୟରେ ଏ ପାର୍କକୁ ବା ଏ ଅଞ୍ଚଳକୁ ମଧ୍ୟ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ପକ୍ଷରୁ ଏ ଘୋଷଣା କରାଯାଇଛି ଯେ କୌଣସି ପର୍ଯ୍ୟଟକ ବର୍ତ୍ତମାନ ଆସନ୍ତାକାଲି ଯାଏଁ ଏ ଜାଗାକୁ ଆସିବେ ନାହିଁ। ଯିଏ ଆସିବେ ତାପରେ ଆସିବେ ବା ବାତ୍ୟାର ପ୍ରଭାବ ଯେତେବେଳେ ସମ୍ପୂର୍ଣ୍ଣ କମିଥିବ ତାପରେ ଯାଇ ସେମାନେ ଆସିବେ। ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ ସବୁ ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବର୍ଷା ହେଉଛି ତ କେଉଁଠି ବର୍ଷା ହେଉନି, କେଉଁଠି ପବନ ହେଉଛି ତ କେଉଁଠି ପବନ ହେଉନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମୁଖ୍ୟ ଜାଗା କଥା କହିବା, ମଛଲିପଟ୍ଟନମ କଥା କହିବା, କାକିନାଡ଼ା କଥା କହିବା, ଆପଣଙ୍କର ୟମନ କଥା କହିବା, ବିଶାଖାପଟ୍ଟନମ କଥା କହିବା, ଏ ଯେଉଁ ଚାରିଟି ଜାଗାକୁ ଆକଳନ କରାଯାଉଛି ୟାରି ମଧ୍ୟରେ କେଉଁଠି ନା କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅତ୍ୟଧିକ ସମ୍ଭାବନା ରହୁଛି। ତେଣୁ ଆମେ ମଧ୍ୟ ପ୍ରତ୍ୟେକଟି ଜାଗା ବୁଲି ସ୍ଥିତି ପରଖିବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ କ'ଣ ହୋଇଛି। କିନ୍ତୁ ଯେତେ ଆମେ ଦେଖୁଛୁ ବିଶେଷ କ୍ଷୟକ୍ଷତି କେଉଁଠାରେ ହେଇନାହିଁ ବା ବିଶେଷ ସମସ୍ୟା କେଉଁଠାରେ ସୃଷ୍ଟି ହୋଇନାହିଁ, କେବଳ କିଛି ସ୍ଥାନରେ କେତେବେଳେ କେମିତି। ବା ଆମେ ଯଦି ଗତକାଲିର କଥା ଦେଖିବା, ଗତକାଲିରେ ବର୍ଷା ତୁହାକୁ ତୁହା ହେଉଥିଲା, ଜୋରେ ବର୍ଷା ହେଉଥିଲା, ରାତି ତମାମ ବର୍ଷା ଲାଗି ରହିଥିଲା ବିଭିନ୍ନ ସ୍ଥାନରେ। କିନ୍ତୁ ଆଜି ସକାଳୁ ଯଦି ଆମେ ଦେଖୁଛନ୍ତି ସ୍ଥିତି ଟିକେ ଭିନ୍ନ ରହିଛି ଏବଂ ବର୍ଷାର ପରିମାଣ କମିଛି, ତା ସହିତ ପବନର ବେଗ ମଧ୍ୟ ସେମିତି ବିଶେଷ ନାହିଁ। କିନ୍ତୁ ଆମେ ଯେତେବେଳେ ଏଠାକୁ ଆସିଲୁ ବା ୟମନକୁ ଆସି ପହଞ୍ଚିଲୁ, ଏଠି ଆମେ ଦେଖିବାକୁ ପାଉଛୁ ଯେ ପବନ ମଝିରେ ମଝିରେ ଟିକେ ଜୋରେ ହେଉଛି, 40ରୁ 50 କିଲୋମିଟର ବେଗରେ ପବନ ହେଉଛି, ତା ସହିତ ଝଟକା ପବନ ମଧ୍ୟ ମଝିରେ ମଝିରେ ଦେଉଛି। କିନ୍ତୁ ଯେଉଁଭଳି ଆମେ ଆଶା କରୁଥିଲେ ବା ଯେଉଁଭଳି ଆକଳନ କରାଯାଉଥିଲା ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ନା ଆମେ କାକିନାଡ଼ାରେ ଦେଖିଲୁ, ନା ଆମେ ୟମନରେ ଦେଖିଲୁ। କିଛି ସମୟ ପୂର୍ବରୁ ଏଠାରେ ଜୋରେ ବର୍ଷା ହେଲା, ପାଖାପାଖି 5ରୁ 7 ମିନିଟ୍ ଜୋରେ ବର୍ଷା ହୋଇଥିଲା, ତା ସହିତ ଜୋରେ ପବନ ମଧ୍ୟ ହୋଇଥିଲା। କିନ୍ତୁ 5ରୁ 7 ମିନିଟ୍ ପରେ ପୁଣି ଥରେ ସବୁ ଜିନିଷ ଯେମିତିକି ଶାନ୍ତ ପଡ଼ିଯାଇଛି।
ତ ତୁହାକୁ ତୁହା ପବନ, ମାନେ କେତେବେଳେ ପବନ ଜୋର ହେଉଛି ତ କେତେବେଳେ ପବନ ମୋଟେ ହେଉନାହିଁ, କେତେବେଳେ ବର୍ଷା ଜୋର ହେଉଛି ତ କେତେବେଳେ ବର୍ଷା ପୁଣି ବନ୍ଦ ହୋଇଯାଉଛି। ତ ଏଇଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳୁଛି। ବିଶାଖାପଟ୍ଟନମ ଠାରେ ମଧ୍ୟ ବର୍ଷା ଜାରି ରହିଥିଲା, କିନ୍ତୁ ତା ମଧ୍ୟ ଧୀରେ ଧୀରେ କମିଯାଇଛି ବୋଲି ଯାହା ସୂଚନା ଆମ ପାଖକୁ ଆସିଛି। ଆମେ ମଧ୍ୟ କିଛି ସମୟ ପରେ ଯିବୁ ବିଶାଖାପଟ୍ଟନମ, ସେଠାର ଦୃଶ୍ୟ କ'ଣ ରହିଛି, ସେଠାର ସ୍ଥିତି କ'ଣ ରହିଛି, ତାହା ମଧ୍ୟ ଆମେ ଚେକ୍ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ପ୍ରଭାବ ରହିବା କଥା ତାହା ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ଆମକୁ ମିଳିନାହିଁ। କିଛି କିଛି ସ୍ଥାନରେ କେତେବେଳେ କେମିତି ବର୍ଷା ଜୋର ହେଇଯାଉଛି, ଜୋର ପବନ ହୋଇଯାଉଛି, ପୁଣି କେତେବେଳେ ବନ୍ଦ ହେଇଯାଉଛି। ସଂଗ୍ରାମ।
ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ୟନମରେ ସାମାନ୍ୟ ପ୍ରଭାବ ରହିଛି ବୋଲି କୁହାଯାଉଛି। ଗୋଦାବରୀ ନଦୀ କିଛି ଫୁଲିଛି କିଛି ମାତ୍ରାରେ, ପବନର ବେଗ ଟିକେ ବଢ଼ିଛି, 40 କିଲୋମିଟର ପର୍ଯ୍ୟନ୍ତ, 50 କିଲୋମିଟର ପର୍ଯ୍ୟନ୍ତ ଏଠାରେ ପବନ ହେଉଥିବା କଥା କୁହାଯାଉଛି। ନଦୀ କୂଳକୁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଆସିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ପବନ ଟିକେ ରହିବା ସହିତ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ବର୍ଷା ପୁଣି କେତେବେଳେ ଛାଡ଼ି ଯାଉଛି, ଯେହେତୁ ସମୁଦ୍ର ଭିତରେ ରହିଛି ବାତ୍ୟା ଅସାନି, ସ୍ଥଳଭାଗକୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ, ତେଣୁ ସ୍ଥଳଭାଗ ଉପରେ ତାର ବିଶେଷ ପ୍ରଭାବ ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇନି। ପୁଣି ଥରେ ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ସମୟଜିତ, ୟନମ ଉପରେ ଆପଣ ଯେତିକି ଜାଗା ବୁଲିଛନ୍ତି ଆନ୍ଧ୍ରରେ, ୟନମ ଉପରେ ହିଁ ସର୍ବାଧିକ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁଛି କି?
ନିଶ୍ଚିତ ରୂପେ ମୁଁ ବର୍ତ୍ତମାନ ସମୟରେ ଯେତିକି ଜାଗା ବୁଲିଣି ଆଜି ସକାଳୁ, ୟନମରେ ହିଁ ଟିକେ ଅଧିକା ପ୍ରଭାବ ଦେଖିବାକୁ ମିଳୁଛି। ଯଦି ବା ବେଶୀ ସମୟ ଧରି ସେ ପ୍ରଭାବ ଦେଖିବାକୁ ମିଳୁନି, 5 ମିନିଟ୍ ହେଲା, 10 ମିନିଟ୍ ହେଲା, ସେ ଜିନିଷ ଚାଲୁଛି, ପୁଣି ତାପରେ ସେ ବନ୍ଦ ହେଇଯାଉଛି। ତ କିନ୍ତୁ ଆମେ କାକିନାଡ଼ାରେ ମଧ୍ୟ ଥିଲେ, ସେଠାରେ କିନ୍ତୁ ସେଭଳି ପ୍ରଭାବ କିଛି ଦେଖିବାକୁ ମିଳୁନଥିଲା। କେବଳ ସମୁଦ୍ର ସେଠି ଫୁଲିଥିଲା, ଢେଉ ଅଧିକା ରହୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଣ୍ଟାକୁ 6 କିଲୋମିଟର ବେଗରେ ଯେ ଯେତେବେଳେ ଆସାନି ଆସୁଛି ଏବଂ ଦୁର୍ବଳ ହୋଇସାରିଛି, ତେଣୁ ଯେତେ ଧୀରେ ଧୀରେ ଆଗକୁ ଆସୁଛି ସେ ଦୁର୍ବଳ ହୋଇ ହୋଇ ଆସୁଛି, ଯାହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡ଼ୁଛି, ପ୍ରକୃତି ଉପରେ ପଡ଼ୁଛି। ଯେହେତୁ ବାତ୍ୟା ମୂଳରୁ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇସାରିଛି, ତେଣୁ ତାର ପ୍ରଭାବ ମଧ୍ୟ ସେଇଭଳି ଦୁର୍ବଳ ଭଳି ପ୍ରଭାବ ଜଣାପଡ଼ୁଛି। କାରଣ ଯଦି ବାତ୍ୟା ବଳ ଗୋଟେଇଥାନ୍ତା ବା ସମୁଦ୍ରରେ ଅଧିକ ସମୟ ରହି ଯଦି ବଳ ଗୋଟେଇଥାନ୍ତା, ତ କେଉଁଠି ନା କେଉଁଠି ତାହା ଆହୁରି ଶକ୍ତିଶାଳୀ ହୋଇଥାନ୍ତା, ଯାହାର ପ୍ରଭାବରେ ତାର ଯେଉଁ ନିକଟସ୍ଥ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ତାର ପ୍ରଭାବ ଅଧିକା ପଡ଼ିଥାନ୍ତା, ପବନର ବେଗ ବଢ଼ିଥାନ୍ତା, ବର୍ଷାର ଅନୁପାତ ବଢ଼ିଥାନ୍ତା, ତା ସହିତ ସମୁଦ୍ର ଆହୁରି ଅଶାନ୍ତ ହୋଇଥାନ୍ତା। କିନ୍ତୁ ଯେହେତୁ ବାତ୍ୟାଟି ଆସିବା ପୂର୍ବରୁ ହିଁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇସାରିଛି ବୋଲି କୁହାଯାଉଛି, ତେଣୁ ତାର ପ୍ରଭାବ ମଧ୍ୟ ସେଭଳି ପ୍ରଭାବୀ ହେଇନାହିଁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା। କିନ୍ତୁ ୟମନରେ ସବୁଠାରୁ ଅଧିକା ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଏକ ସୂଚନା ଆସୁଛି ଯେ ମଛଲିପଟ୍ଟନମ ଠାରେ ବର୍ତ୍ତମାନ ସମୟରେ ବର୍ଷା ଜୋରରେ ଆରମ୍ଭ ହୋଇଛି, କିନ୍ତୁ ସେ ବି ସେଇ ତୁହାକୁ ତୁହା, ମାନେ ଗୋଟେ କଣ୍ଟିନ୍ୟୁ ବର୍ଷା କଥା କହିବା ବା ଜୋରରେ ବର୍ଷା ଚାଲିବ, ଅଧଘଣ୍ଟେ ଘଣ୍ଟାଏ ଧରି ବର୍ଷା ଜୋରରେ ଚାଲିବ, ତା ସହିତ ପବନ ଜୋରରେ ବହିବ, ଗଷ୍ଟିଂ ସ୍ପିଡ୍, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଅଧିକା ହେବ, ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ଏଠାରେ ଉପୁଜି ନାହିଁ ବା କୌଣସି ସ୍ଥାନରେ ଉପୁଜି ନାହିଁ। ଗତକାଲି ରାତିରେ ଜୋରରେ ବର୍ଷା ହେଉଥିଲା, କିନ୍ତୁ ସକାଳୁ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ରୂପେ ବର୍ଷା ନୀଲ ହେଇଯାଇଛି। ଏବେ ଆମେ ଆସି ୟମନରେ ଯେତେବେଳେ ପହଞ୍ଚିଲୁ, ଏଠି କିଛି ସମୟ ପୂର୍ବରୁ ଜୋରରେ ବର୍ଷା ଆରମ୍ଭ ହୋଇଯାଇଥିଲା। 5ରୁ 7 ମିନିଟ୍ ଜୋରରେ ବର୍ଷା ହେଲା, ତା ସହିତ ପବନ ମଧ୍ୟ ଜୋର ହେଲା, ଝଟକା ପବନକୁ ମଧ୍ୟ ଆମେ ଅନୁଭବ କଲୁ ସ୍ୱଳ୍ପ ସମୟ ପାଇଁ, କିନ୍ତୁ କିଛି ସମୟ ପରେ ସେ ଜିନିଷ ମଧ୍ୟ ବନ୍ଦ ହୋଇଗଲା। ତେଣୁ ଏକ କଣ୍ଟିନ୍ୟୁ ହେଇପାରୁନାହିଁ। ଯେଉଁ ବାତ୍ୟାର ପ୍ରଭାବ ରହିଛି, ତୁହାକୁ ତୁହା ବର୍ଷା ହେଉଛି, କେତେବେଳେ ହେଉଛି ଛାଡ଼ି ଯାଉଛି, ପୁଣି ପବନ ଜୋରରେ ହେଉଛି, ଛାଡ଼ି ଯାଉଛି। ତ ତାର ପ୍ରଭାବ ବର୍ତ୍ତମାନ ସମୟରେ ଯେଉଁଭଳି ଆକଳନ କରାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ଯେଉଁଭଳି କୁହାଯାଉଥିଲା ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ବା 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ବା ଆକଳନ କରାଯାଇଛି, ତ ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ଅନୁଭବ କରୁନୁ। ଆମେ କିଛି ସମୟ ପୂର୍ବରୁ ଭାବିଲୁ ଯେ ଆହୁରି ପବନର ବେଗ ବଢ଼ିବ ଏବଂ ବର୍ଷା ହେବା ଆରମ୍ଭ ହୋଇଗଲା ବୋଲି, କାରଣ ଯେତେ ନିକଟତର ହୋଇ ଆସୁଛି ତାର ପ୍ରଭାବ ବେଶୀ ଦେଖିବାକୁ ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଆଖି ଦୃଶ୍ୟା ପ୍ରଭାବ ଆମେ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଇଲୁ ନାହିଁ। ଅନେକ ଗୁଡ଼ିଏ ଜାଗା ଆମେ ବୁଲିଛୁ, କେଉଁଠି କୌଣସି ପ୍ରକାର କ୍ଷୟକ୍ଷତି ମଧ୍ୟ ହୋଇନାହିଁ, କୌଣସି ଜାଗାରେ କୌଣସି ଜୀବନହାନି ହୋଇନାହିଁ, କୌଣସି ଘର ଭାଙ୍ଗି ନାହିଁ। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଏଇ ଯେଉଁ ବାତ୍ୟାର ଯେଉଁ ଆକଳନ କରାଯାଇଥିଲା, ଯେଉଁଭଳି ଭାବରେ।
ହେବା କଥା, ଯେଉଁଭଳି ଗତି ତାର ରହିବା କଥା, ଯେଉଁଭଳି ବର୍ଷାର ପରିମାଣ ରହିବା କଥା, ତାହା କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଇଲୁ ନାହିଁ। ଗୋଟିଏ ପଟରେ ଗୋଦାବରୀ ନଦୀ ରହିଛି, ଯିଏ ସମୁଦ୍ର ସହିତ ଆଗରେ ମିଶିଛି। ଆମେ ସେପଟ ସାଇଡ଼କୁ ମଧ୍ୟ ଯାଇଥିଲୁ, ସେପଟ ସାଇଡ଼ରେ ମଧ୍ୟ ସମାନ ସ୍ଥିତି ରହିଛି। ବିଶେଷ କୌଣସି ଜାଗାରେ ବଡ଼ ଧରଣର ପରିବର୍ତ୍ତନ ଯାହାକୁ କୁହାଯାଉଛି ବା ବାତ୍ୟା ସମୟର ଯେଉଁ ଦୃଶ୍ୟ ଆମେ ଆଶା କରନ୍ତି ବା ଦେଖନ୍ତି ସବୁବେଳେ ଯେକୌଣସି ବାତ୍ୟା ହେଉ, ତ ସେଭଳି ଜିନିଷ ବର୍ତ୍ତମାନ ସୁଦ୍ଧା ଏଠାରେ ଆମକୁ ଦେଖିବାକୁ ମିଳିନାହିଁ। କିନ୍ତୁ ଯଦି ଆହୁରି ନିକଟତର ହେବ, ଯେତେ ଅଧିକା ନିକଟତର, କାରଣ ବର୍ତ୍ତମାନ 130ରୁ 140 କିଲୋମିଟର ଦୂରରେ ଥିବା କଥା ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି, ତ ଯେତେ ଆହୁରି ଯଦି ପାଖେଇ ଆସିବ, ତ କେଉଁଠି ନା କେଉଁଠି ଯଦି ତା ପ୍ରଭାବରେ ଯଦି ପୁଣି ଥରେ ପବନ ହୋଇପାରେ। କିନ୍ତୁ ଯେଉଁ ନୀରବତା କୁହାଯାଏ, ଝଡ଼ ପୂର୍ବର ନୀରବତା ବା ବାତ୍ୟା ପୂର୍ବର ନୀରବତା, ସେ ବାତ୍ୟା ପୂର୍ବର ନୀରବତାକୁ ଆମେ ଦେଖୁଛୁ, କିନ୍ତୁ ତାର ପରିଣାମ ପରେ ଯେଉଁ ବାତ୍ୟାରେ ସେ ପରିଣତ ହେଇକି ଆସୁଛି, ତାର ପ୍ରଭାବ କେତେ ଦୂର ପ୍ରଭାବୀ ହେବ, ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯାହା ପାରିପାର୍ଶ୍ୱିକ ପରିସ୍ଥିତି କଥା କହିବା, ଯାହା ଆଖପାଖ ସ୍ଥାନ ଆମେ ବୁଲି ଦେଖିବା କଥା କହିବା, ଏସବୁ ଜିନିଷକୁ ଆମେ ଅନୁଧ୍ୟାନ ଯେତେବେଳେ କରୁଛୁ, ସେଭଳି କୌଣସି ବଡ଼ ଧରଣର ବାତ୍ୟା ହେବା ବା ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହେବା ବା ପବନ ଜୋରେ ଦେବା ବା ବର୍ଷା ଜୋରେ ହେବା, ଏ କୌଣସି ଜିନିଷକୁ ବର୍ତ୍ତମାନ ସମୟରେ ଆକଳନ କରାଯାଇ ପାରୁନାହିଁ। କାରଣ ଯାହା ଜଣାପଡ଼ୁଛି କିଛି ନ ହୋଇପାରେ, କେବଳ କେଉଁଠି କିଛି କିଛି ସ୍ଥାନରେ ଅଳ୍ପ ବର୍ଷା ବା ମଧ୍ୟମ ଧରଣର ବର୍ଷା କେତେବେଳେ କେମିତି ହେଉଛି। ତେଣୁ ତାକୁ ଆଖି ଆଗରେ ରଖି ସବୁ ପ୍ରକାର ଯେଉଁ ପ୍ରିକସନ୍ ନେବା କଥା, କାଳେ ଏହାର ପରିଣାମ ଭୟଙ୍କର ହେବ, ଜୋରେ ବର୍ଷା ହେବ ବା ଜୋରେ ପବନ ହେବ, ତ ତାକୁ ଆଖି ଆଗରେ ରଖି ଏ ସମସ୍ତ ଅଞ୍ଚଳରେ ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେ ମତ୍ସ୍ୟଜୀବୀମାନେ ତାଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ। ତାଙ୍କ ବୋଟ୍ ଗୁଡ଼ିକ ସବୁ ସେମାନେ ବାନ୍ଧି କୂଳରେ ରଖିଛନ୍ତି। ଏବଂ ସିଧାସଳଖ ପ୍ରଭାବ ଯଦି ଆମେ କହିବା, ମାଛ ବ୍ୟବସାୟୀଙ୍କ ଉପରେ ପଡ଼ିଛି ବୋଲି ମୁଁ କହିବି। କାରଣ ଆନ୍ଧ୍ରପ୍ରଦେଶ ଯାହା ତଥ୍ୟ କହୁଛି, ବାର୍ଷିକ ପାଖାପାଖି 46 ଲକ୍ଷ ଟନ୍ ମାଛ ଉତ୍ପାଦନ କରିଥାଏ ଏବଂ ଅନେକ ମତ୍ସ୍ୟଜୀବୀ ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ସେମାନେ ମାଛ ଧରି ଆଣନ୍ତି, ନିଜ ଜୀବନ ଜୀବିକା ଗୁଜୁରାଣ ମେଣ୍ଟାନ୍ତି ଏବଂ ତାକୁ ପୁଣି ବାହାରେ ବିକ୍ରି ମଧ୍ୟ କରନ୍ତି। ନା କେବଳ ଆନ୍ଧ୍ରପ୍ରଦେଶରେ, ରାଜ୍ୟ ବାହାରେ ଅନେକ ଜାଗାରେ ସେମାନେ ବିକ୍ରି କରନ୍ତି, ଦେଶ ବାହାରେ ମଧ୍ୟ ଯାଏ। ତ ଯେହେତୁ ବର୍ତ୍ତମାନ ସମୟରେ ବ୍ୟାନ୍ ଲାଗିଛି ବୋଟ୍ ଗୁଡ଼ିକ ସମୁଦ୍ରକୁ ଯିବା ପାଇଁ, ତ ତେଣୁ ସିଧାସଳଖ ତାର ପ୍ରଭାବ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ଉପରେ ପଡ଼ୁଛି, ତାଙ୍କ ପରିବାର ଉପରେ ପଡ଼ୁଛି। ୟାକୁ ଛାଡ଼ିଦେଲେ ବିଶେଷ କୌଣସି ବଡ଼ ଧରଣର ପ୍ରଭାବ ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ମିଳିନାହିଁ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ରିକର୍ଭ କରିବ ବାତ୍ୟା ଏବଂ ରିକର୍ଭ କରିବା ପରେ କେଉଁ ଜାଗାରେ ସେ ସ୍ଥଳଭାଗ ଛୁଉଁଛି କି ଛୁଉଁନାହିଁ ଏବଂ ରିକର୍ଭ କରିସାରିବା ପରେ କେତେ ନିକଟତର ହେଇଯାଉଛି। ଯଦି ସ୍ଥଳଭାଗ ଛୁଉଁନାହିଁ, ସମାନ୍ତରାଳ ଭାବେ ଆନ୍ଧ୍ର ଓଡ଼ିଶା ବର୍ଡର ଦେଇ ଯାଉଛି, ତ କେତେ ନିକଟତର ହେଇଯାଉଛି ତା ମଧ୍ୟ ଦେଖିବା ବାକି ରହିଲା ଏବଂ ସେ ଯେତେ ନିକଟତର ହେବ ତାପରେ ତାର ପ୍ରଭାବ କ'ଣ ହେବ ଜଣାପଡ଼ିବ। ସଂଗ୍ରାମ।
ଆଚ୍ଛା ସୌମ୍ୟଜିତ, ବିଗତ କିଛି ବର୍ଷର ବାତ୍ୟାକୁ ମେ ମାସରେ ଆପଣ କଭର କରିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି। 2019ରେ ଫୋନି କଥା କୁହାଯାଉ, ତା ପର ବର୍ଷ ଅମ୍ଫାନ, ତା ପର ବର୍ଷ ୟସ୍, ତିନିଟି ବାତ୍ୟାକୁ ଲଗାତାର ଭାବରେ ଆପଣ ଖବର ସଂଗ୍ରହ କରିଛନ୍ତି। ସେ ବାତ୍ୟା ଗୁଡ଼ିକର ଅନୁଭୂତି ଆଉ ଆଜି ବା ଅସାନିର ଅନୁଭୂତି ଭିନ୍ନ ରହୁଛି କି? ଅସାନି ଆଦୌ ପ୍ରଭାବହୀନ ରହିଛି ବୋଲି କୁହାଯାଇପାରେ କି? ଏବଂ ଆଉ ଗୋଟିଏ ପ୍ରଶ୍ନ ଯୋଡ଼ିବି ୟା ସହିତ ଯେ ଉତ୍ତର ଆନ୍ଧ୍ର ଉପରେ ଯଦି ପ୍ରଭାବ କିଛି ନାହିଁ, ତାହେଲେ ଓଡ଼ିଶା ଉପର ପାଖକୁ ଆସିଲା ବେଳକୁ ଆହୁରି ଦୁର୍ବଳ ହେଇଥିବ। ଓଡ଼ିଶା ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ଅସାନି, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ କି?
କ୍ଷମା କରିବେ ସଂଗ୍ରାମ, ଶୁଣିପାରିଲିନି ପ୍ରଶ୍ନଟି, ନେଟୱାର୍କର ଟିକେ ସମସ୍ୟା ରହୁଛି ଏଠାରେ।
ସୌମ୍ୟଜିତ, ମୋ ପ୍ରଶ୍ନ ହେଉଛି ଯେ ଫୋନି, ଅମ୍ଫାନ, ୟସ୍ ଏସବୁ ବାତ୍ୟାର କଭରେଜ ପାଇଁ ଆପଣ ବିଭିନ୍ନ ଜାଗାକୁ ଯାଇଛନ୍ତି, ବାତ୍ୟାର ତାଣ୍ଡବ ଦେଖିଛନ୍ତି, କିନ୍ତୁ ଏଇ ବାତ୍ୟା କଭରେଜର ଅନୁଭୂତି ଭିନ୍ନ ରହୁଛି କି? ବାତ୍ୟା ଆଦୌ ପ୍ରଭାବୀ ହେଉନି କି? ଆଉ ଗୋଟିଏ ପ୍ରଶ୍ନ ହେଉଛି, ଯଦି ଉତ୍ତର ଆନ୍ଧ୍ର ଉପରେ ପ୍ରଭାବ ନାହିଁ, ତାହେଲେ ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ବା ଉତ୍ତର ଓଡ଼ିଶା ଉପରେ ଧୀରେ ଧୀରେ ଯେହେତୁ ବାତ୍ୟା ଆହୁରି ଦୁର୍ବଳ ହେଇଯିବ, ତେଣୁ ଓଡ଼ିଶା ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ, ଏକଥା କୁହାଯାଇପାରେ କି?
ନିଶ୍ଚିତ ରୂପେ ସଂଗ୍ରାମ, ଅନ୍ୟ ବାତ୍ୟା ଯେଉଁ ଯେଉଁ ଗୁଡ଼ିକ ମୁଁ ନିଜେ କଭରେଜ କରିଛି, ଯେଉଁ ଯେଉଁ ଜାଗାକୁ ଯାଇଛି, ସେଠାରେ ବାତ୍ୟାର ଯେଉଁ ତାଣ୍ଡବ ରହିଥାଏ, ସେ ତାଣ୍ଡବକୁ ଆମେ ନିଜେ ଅଙ୍ଗେ ନିଭେଇଛୁ, ନିଜେ ଦେଖିଛୁ କେଉଁଭଳି ଭାବରେ ଧ୍ୱଂସଲୀଳା ରଚିଥାଏ ଯେତେବେଳେ ବଡ଼ ଧରଣର ବାତ୍ୟା ହୋଇଥାଏ। ଫନି କଥା ଦେଖି
ସୌମ୍ୟଜିତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଉପରେ ବିଭିନ୍ନ ଜାଗା ଆମ ପ୍ରତିନିଧି ବୁଲୁଛନ୍ତି। କାକିନାଡ଼ା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ୟାନମ, କୌଣସି ଜାଗାରେ ବି ବାତ୍ୟାର ବିଶେଷ କିଛି ପ୍ରଭାବ ନଥିବା କଥା କୁହାଯାଉଛି। କିଛି ଜାଗାରେ ସମୁଦ୍ର ଅଶାନ୍ତ ରହୁଛି ସତ, କିନ୍ତୁ ପବନର ବେଗ ନାହିଁ, ଆଉ ତୁହାକୁ ତୁହା ବର୍ଷା ହେଉଛି ଏବଂ କିଛି ସମୟ ପରେ ପାଗରେ ପୁଣି ପରିବର୍ତ୍ତନ ହେଉଛି। ଲଗାତାର ଭାବରେ ଲଗାଣ ବର୍ଷା ମଧ୍ୟ କୌଣସି ସ୍ଥାନରେ ଦେଖିବା ପାଇଁ ମିଳୁନି।